ପଜିଟିଭ୍ କେସ୍ ଆସିଛି ସାର୍, କ'ଣ ପଦକ୍ଷେପ ନିଆ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନିଆଯାଉଛି ସାର୍?
ହଁ, ତିନିଟା କେସ୍ ପଜିଟିଭ୍ କନଫର୍ମ ହେଇଛି ମୟୂରଭଞ୍ଜ ଜିଲ୍ଲାରେ। ଏ ତିନି ଜଣ ସୁରତ ରିଟର୍ଣ୍ଣି ଅଛନ୍ତି। ସେମାନେ ସୁରତରୁ ଗୋଟେ ବସ୍ରେ ଆସିଥିଲେ ଆଉ ତାଙ୍କୁ ସେ 4 ତାରିଖରେ ଆସିକରି ଆମର ପଞ୍ଚାୟତ ଲେଭେଲରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାହେଇଛି, ସେଥିରେ ସେମାନେ 4 ତାରିଖରେ ଆସିକି ଥିଲେ। ଆଉ ଯେହେତୁ ବାହାରୁ ଆସିଥିଲେ, ଆମେ ସମସ୍ତଙ୍କ ଟେଷ୍ଟ ସାମ୍ପଲ୍ କଲେକ୍ଟ କରିକି ପଠାଇଥିଲୁ। ସେ ଭିତରୁ ଇଏ ତିନି ଜଣଙ୍କର ପଜିଟିଭ୍ ଆସିଛି। ଆଉ ତାଙ୍କର ଆମେ କଣ୍ଟାକ୍ଟ ଟ୍ରେସିଂ ସବୁ କରୁଛୁ ଏବେ, କାହା କାହାକୁ ମିଶିଥିଲେ। ଆଉ ଯେଉଁ ବସ୍ରେ ସେମାନେ ଆସିଥିଲେ, ସମସ୍ତ କୋ ପ୍ୟାସେଞ୍ଜର ମାନଙ୍କର ଅଲରେଡ଼ି ଆମେ ସାମ୍ପଲ୍ କଲେକ୍ସନ୍ କରିକି ପଠାଇ ସାରିଛୁ। ଆଉ ଯେଉଁ ବସ୍ ଥିଲା, ସେ ଗୁଜୁରାଟରୁ ଆସିଥିଲା, ଏବେ ଗୁଜୁରାଟକୁ ଫେରି ଯାଇଛି। ତା ଛଡ଼ା ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେହେତୁ ଥିଲେ, ତ କାହାକୁ ସେମାନେ ମିଶି ନାହାନ୍ତି। ସୋ ବଟ୍ ଷ୍ଟିଲ୍ ଆମେ ଇନକ୍ୱାୟାର କରୁଛୁ କି ସେମାନେ କାହା କାହାକୁ କଣ୍ଟାକ୍ଟ କରିଥିଲେ। ଆଉ ଯିଏ ବି କଣ୍ଟାକ୍ଟରେ ଆସିଥିବେ, ତାଙ୍କୁ ଆମେ ଟେଷ୍ଟ କରିବୁ ଆଉ ଯାହା ବି ପ୍ରୋଟୋକଲ୍ ରହୁଛି, ସେଇ ହିସାବରେ ଆମେ।
ସାର୍, କେଉଁ ଏରିଆରେ?
ଏଇଟା କପ୍ତିପଦା ବ୍ଲକରେ ହେଇଛି। କପ୍ତିପଦା ବ୍ଲକରେ ହିଁ ତିନି ଜଣ ଅଛି। ଆଉ ତିନି ଜଣ ଆମର ପଞ୍ଚାୟତ ଲେଭେଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ତ ସେମାନେ ଗାଁକୁ ଯାଇନଥିଲେ କି କାହାକୁ ମିଶି ନଥିଲେ। ସୋ ଆଉ ଯାହା ବି ବସ୍ରେ ଆସିଥିଲେ, ସମସ୍ତଙ୍କୁ ଅଲରେଡ଼ି ସାମ୍ପଲ୍ କଲେକ୍ସନ୍ ହେଇସାରିଛି।
ତିନି ଜଣ ଆକ୍ରାନ୍ତଙ୍କ ଘର ସାର୍ କପ୍ତିପଦା ପଏଣ୍ଟରେ?
ହଁ, କପ୍ତିପଦା ବ୍ଲକରେ ହେଇଛି।
ସାର୍, ଯେଉଁ ଜୋନ୍ର ଇଏରେ କିଛି ଚେଞ୍ଜେସ୍ ଆସିବ କି?
ସେଇଟା ଗଭର୍ଣ୍ଣମେଣ୍ଟ ନୋଟିଫାଇ କରିବେ। ଜୋନ୍ ରିଗାର୍ଡ଼ିଂ ଗଭର୍ଣ୍ଣମେଣ୍ଟ ନୋଟିଫାଇ କରନ୍ତି। ବଟ୍ ଯେହେତୁ କେସ୍ ଆସିଯାଇଛି, ତ ଆମେ ଦେଖିବା କି ତାର ଯାହା ବି ଇନଷ୍ଟ୍ରକ୍ସନ୍ ଆମେ ଇସ୍ୟୁ କରିଛୁ, କଣ୍ଡିସନକୁ ଆସେସ୍ କରିକି ଆମେ ସେଥିରେ ନେସେସରି ଚେଞ୍ଜେସ୍ ଯାହା ଅଛି ସେଟା।
ଜିଲ୍ଲାରେ କିଛି ଷ୍ଟ୍ରାଟେଜି
କଣ୍ଟେନମେଣ୍ଟ ଏରିଆ କରାହେବ କି ସାର୍ ସେ ଅଞ୍ଚଳକୁ ଏବେ?
କଣ୍ଟେନମେଣ୍ଟ ଏରିଆ କରାଯାଏ ଯଦି କିଛି ଲୋକାଲ ଟ୍ରାନ୍ସମିଶନ ହୁଏ କିମ୍ବା କଣ୍ଟାକ୍ଟ ଯଦି ବେଶୀ ହେବ ଲୋକଙ୍କର।
ସାର୍।
ଆମେ ଦେଖୁଛୁ, କଣ୍ଟାକ୍ଟ ଟ୍ରେସିଂ ଆମେ କରୁଛୁ। ଯେହେତୁ ଏମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରକୁ ଯାଇନଥିଲେ, ସୁରତରୁ ସିଧେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ହିଁ ଆସିଥିଲେ ଆଉ କାହାକୁ ମିଶି ନାହାନ୍ତି, କାହା ଗାଁ ବାଲାକୁ ମିଶି ନାହାନ୍ତି, ରିଲେଟିଭକୁ ମିଶି ନାହାନ୍ତି, ତ ସେ ସିଚୁଏସନରେ ଆମେ ପ୍ରପର ଇନକ୍ୱାରି କରିକି ଦେଖିବା। ଯଦି ସେମାନେ ଲୋକଙ୍କୁ ମିଶିଥିବେ, ତ ନିଶ୍ଚୟ କଣ୍ଟେନମେଣ୍ଟ।
ସାର୍, ଏବେ ମାନେ ତିନି ଜଣ କେଉଁଠି ଅଛନ୍ତି, ମାନେ ହସ୍ପିଟାଲ?
ସେମାନଙ୍କୁ ଏବେ କଟକ କୋଭିଡ ହସ୍ପିଟାଲରେ ପଠାଯାଇଛି।
ଜିଲ୍ଲାରେ କିଛି ଷ୍ଟ୍ରାଟେଜି ଚେଞ୍ଜ ହେବ କି ସାର୍ ବର୍ତ୍ତମାନ ପାଇଁ?
ଷ୍ଟ୍ରାଟେଜି ଆମର ସେମ୍ ହିଁ ରହିବ। ଯେଉଁ ବି ବାହାର ଷ୍ଟେଟ୍ରୁ ଆସୁଛନ୍ତି, ତାଙ୍କୁ ଆମେ ଆଇଡେଣ୍ଟିଫାଇ କରୁଛୁ ଆଉ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖୁଛୁ। କାହାକୁ ମିଶିବା ପାଇଁ ଆଲାଉ କରୁନୁ ଆଣ୍ଡ ସମସ୍ତଙ୍କୁ ଟେଷ୍ଟ କରୁଛୁ।
ଜିଲ୍ଲାବାସୀ ଗୋଟେ ଭୟଭୀତ ଅଛନ୍ତି, ତାଙ୍କୁ କ'ଣ କହିବେ ଜିଲ୍ଲାପାଳ ଆଜି?
ଜିଲ୍ଲାବାସୀଙ୍କୁ ଭୟଭୀତ ହେବାର କିମ୍ବା ପ୍ୟାନିକ୍ ହେବାର କିଛି ଦରକାର ନାହିଁ। ଯେହେତୁ ଆପଣମାନେ ଜାଣିଛନ୍ତି କି ଏଇଟା ବାହାରରୁ ଲୋକ ଆସିଥିଲେ ଆଉ ବାହାରୁ ଆସିକରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ତ ଏଥିରେ କୌଣସି ଟ୍ରାନ୍ସମିସନର ଭୟ ନାହିଁ। ଖାଲି ଏତିକି ବି ଅନୁରୋଧ କରିବି ସମସ୍ତଙ୍କୁ କି ଆପଣମାନେ ସାମାଜିକ ଦୂରତା ବନାଇକି ରଖନ୍ତୁ। କିଏ ବି ଅନନୋନ୍ ଲୋକଙ୍କୁ ମିଶନ୍ତୁ ନାହିଁ, କାହା ପାଖରେ ଯାଆନ୍ତୁ ନାହିଁ। ଆଟଲିଷ୍ଟ 6 ଫିଟ୍ର ଡିଷ୍ଟାନ୍ସ ବନାଇକି ରଖନ୍ତୁ। ଯଦି ଆମେ ସମସ୍ତେ ସାମାଜିକ ଦୂରତାର ପାଳନ କରିବା, ମାସ୍କ ପିନ୍ଧିବା, ତ କାହାକୁ କିଛି ପ୍ୟାନିକ୍ ହେବା ଦରକାର ନାହିଁ। ଆମେ ସବୁ ପଦକ୍ଷେପ ନେଉଛୁ। ଯେଉଁ ବି ବାହାରୁ ଲୋକ ଆସୁଛନ୍ତି, ତାଙ୍କୁ ଟ୍ରାକ୍ କରୁଛୁ, ଟେଷ୍ଟ କରୁଛୁ ଆଉ ଯଦି କ୍ୱାରେଣ୍ଟାଇନ୍ ମଧ୍ୟ କରୁଛୁ। ଯଦି ପଜିଟିଭ୍ ଆସିଲେ ଆମେ ତାଙ୍କୁ ହସ୍ପିଟାଲ ସିଫ୍ଟ କରିବୁ। ଆଉ ଯେଉଁ ବି କ୍ୱାରେଣ୍ଟାଇନ୍ରେ ଲୋକ ଆସିକି ରହୁଛନ୍ତି, ସମସ୍ତଙ୍କୁ ଆମେ ପ୍ରପର୍ ଅବଜରଭେସନରେ ରଖୁଛୁ ଆଉ କାହାକୁ ବି ମିଶିବାକୁ ଆଲାଉ କରିବାକୁ ଦିଆହେଉନି।